ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 24 ଏପ୍ରିଲ 2025, ଗୁରୁବାର। ତେବେ ଆଜି ଯେହେତୁ ପଞ୍ଚାୟତ ରାଜ ଦିବସ ଅଛି, ତ ସେ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିବେ, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ସମସ୍ତେ ଜାଣିଛନ୍ତି, ଯେଉଁ ପହଲଗାମରେ ଯେଉଁଭଳି ଘଟଣା ହୋଇଥିଲା, ତାକୁ ନେଇକି ସର୍ବଦଳୀୟ ବୈଠକ କେବେ ବସିବ, ତାକୁ ନେଇକି ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ଏବଂ ତା ସହିତ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେଉଁ 10ଟି ମୁଖ୍ୟ ଖବର, ସେ 10ଟି ମୁଖ୍ୟ ଖବର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି ଆପଣମାନଙ୍କୁ ଜଣାଇବି ଏବଂ ମୋହନ ଚରଣ ମାଝୀଙ୍କ ଉପରେ ଯାହା ବି ଖବର ଆସିଛି ଆପଣମାନଙ୍କୁ ସେ ବିଷୟରେ ଜଣାଇବି। ତା ସହିତ ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିବେ ଏବଂ ତାଙ୍କ ସହିତ ରବି ନାରାୟଣ ନାୟକ ଏବଂ ତାଙ୍କ ସହିତ ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ପ୍ରଥମେ ସର୍ଟରେ କହିଦେଉଛି। ଦେଖନ୍ତୁ, ଆଜି ବସିବ, ମାନେ ଏଇଟା ଗତକାଲିର ଖବର। ତ ଆଜି ବସିବ ସର୍ବଦଳୀୟ ବୈଠକ, ଆପଣମାନଙ୍କୁ ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ରିପୋର୍ଟ ଦେବି। ତା ସହିତ ଆପଣମାନେ ଏଇଠି ଦେଖିବାକୁ ପାଇବେ, ଆଜି ଯେହେତୁ ପଞ୍ଚାୟତ ରାଜ ଦିବସ, ବଡ଼ ଭେଟି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୀ ତାଳବଣିଆଠାରେ ଯେଉଁ ଆୟୋଜିତ ହେଉଛି କାର୍ଯ୍ୟକ୍ରମ, ତ ସେଇ କାର୍ଯ୍ୟକ୍ରମରେ ସବୁକିଛି ଘୋଷଣା କରିପାରନ୍ତି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ନୂଆ ସିଭିଲ୍ ଜଜ୍ କୋର୍ଟ ହେବ ବୋଲି। ତ କେତୋଟି ସିଭିଲ୍ ଜଜ୍ କୋର୍ଟ ହେବ, କେଉଁ କେଉଁ ସ୍ଥାନରେ ହେବ, କ'ଣ ଆସିଛି ରିପୋର୍ଟ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। 178 ଜଣ ଆଇଆଇସିଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ଆପଣମାନେ ଏଇଠି ଦେଖିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେ କ୍ୟାବିନେଟ୍ ବୈଠକରେ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଆଉ ସବୁଠାରୁ ଗୋଟେ ଖୁସିର ଖବର ଜାଣି ରଖନ୍ତୁ, ଯେଉଁ ପିଲାମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ତ ସେଇ କମ୍ପ୍ଲେନ୍କୁ ନେଇକି ରାଜ୍ୟ ସରକାର ସମସ୍ତ ଯେଉଁମାନେ ଆର୍ଆଇ, ଅମିନ, ଏଆର୍ଆଇ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସମସ୍ତଙ୍କୁ ପାସ୍ କରିଦେଇଛନ୍ତି, ମାନେ ପ୍ରିଲିମିନାରୀ ପରୀକ୍ଷାରେ ସମସ୍ତଙ୍କୁ ପାସ୍ କରିଦେଇଛନ୍ତି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ରିପୋର୍ଟ। ତା ସହିତ ଆପଣମାନେ ଦେଖିବାକୁ ପାଇବେ, ଓଡ଼ିଶାରେ ବର୍ତ୍ତମାନ ପାଇଁ 20 ଏନ୍ଏସି ପାଇଁ ଜିଲ୍ଲାରୁ ଆସିଛି ରିପୋର୍ଟ, ଯାହାକି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତ କେଉଁ ମନ୍ତ୍ରୀ ପ୍ରକୃତରେ ପ୍ରତିକ୍ରିୟା ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ତା ସହିତ ଆପଣମାନେ ଦେଖିବାକୁ ପାଇବେ, ଆଜି ମିଳିବ ସୁଭଦ୍ରା ଟଙ୍କା। ଯେଉଁ ପୁରୀ ତାଳବଣିଆଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରଭାତୀ ପରିଡ଼ା ଆସିବେ, କେବି ସିଂ ଦେଓ ଆସିବେ, ମାନେ କନକବର୍ଦ୍ଧନ ସିଂ ଦେଓ ଆସିବେ ଏବଂ ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ଯାହାକି ସମସ୍ତଙ୍କୁ ଯେଉଁମାନଙ୍କୁ ମିଳିନଥିବ ସୁଭଦ୍ରା ଟଙ୍କା ମିଳିବ ବୋଲି ଯାହା ସୂଚନା ରହୁଛି। ତାପରେ ଦେଖନ୍ତୁ, ଆଜିର ଆହୁରି ଗୋଟିଏ ବଡ଼ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେତେଲେଙ୍ଗା ବୌଦ୍ଧରେ ଯେଉଁଟାକି 17/4/2025ରେ ଗୋଟେ ନୋଟିସ୍ ଆସିଛି। ତ ସେଇ ନୋଟିସ୍ ଅନୁସାରେ ଦରମା ମଧ୍ୟ ଦିଆଯାଇଛି। ତ ଏଥିରେ ପ୍ରକୃତରେ କ'ଣ କ'ଣ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ଯେଉଁ ଜାଣିଥିବେ, ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ତ ସେଇ ଛଅଟି ଖବର ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁଟାକି ତାତିକୁ ନେଇକି ମଧ୍ୟ ଅପଡ଼େଟ୍ ରହିଛି, ସ୍କୁଲ କଲେଜ ବନ୍ଦକୁ ନେଇକି ମଧ୍ୟ ବଡ଼ ବଡ଼ ଅପଡ଼େଟ୍ ରହିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ପ୍ରଥମ ଅପଡ଼େଟ୍ ସମସ୍ତେ ଜାଣିବା ନିହାତି ଦରକାର। ଏଇଠି ସମସ୍ତେ ଜାଣି ରଖନ୍ତୁ, ଆଜି ବସିବ ସର୍ବଦଳୀୟ ବୈଠକ। ତେବେ କ'ଣ ପାଇଁ ବସିବ, ଏଇଠି ସମସ୍ତେ ଜାଣି ରଖନ୍ତୁ। ତେବେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ପହଲଗାମ ଆତଙ୍କୀ ହମଲାକୁ ନେଇକି ବସିବ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ପାକିସ୍ତାନ ଉପରେ ଆହୁରି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କେନ୍ଦ୍ର ସରକାର।
ଏହିସବୁକୁ ନେଇକି ମଧ୍ୟ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ତେବେ ପହଲଗାମର ଦୁର୍ଘଟଣାକୁ ନେଇକି, ଆତଙ୍କବାଦୀ ହମଲାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବଡ଼ ଭେଟି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି ଯେହେତୁ ପୁରୀ ତାଳବଣିଆଠାରେ ଅନୁଷ୍ଠିତ ହେଉଛି ପଞ୍ଚାୟତରାଜ ଦିବସ, ତ ସେ ପଞ୍ଚାୟତରାଜ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିବେ? ଦେଖନ୍ତୁ, ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ପୁରୀ ତାଳବଣିଆଠାରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସର ସମାରୋହ। କାର୍ଯ୍ୟକ୍ରମରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନୋଟି ବଡ଼ ଘୋଷଣା କରିବେ। ପୁରୀରୁ 6 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ 2 ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟିରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ତାଙ୍କ ସହିତ ରହିବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, କେଭି ସିଂ ଦେଓ ମଧ୍ୟ ରହିବେ, ଯାହାକି ଘୋଷଣା କରିବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଆସିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଦୁଇଟି ରିପୋର୍ଟ ଜଣେଇଲି, ତ ଏଇ ଦୁଇଟି ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ନୂଆ ସିଭିଲ୍ ଜଜ୍ କୋର୍ଟକୁ ନେଇକି, ମାନେ କୋର୍ଟ ଯେଉଁ ନିର୍ମାଣକୁ ନେଇକି ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ଘୋଷଣା କରିଛନ୍ତି? ଦେଖନ୍ତୁ, ରାଜ୍ୟରେ ଗଠିତ ହୋଇଛି ତିନୋଟି ନୂଆ ସିଭିଲ୍ ଜଜ୍ କୋର୍ଟ ଜୁନିୟର ଡିଭିଜନ। ଏହି କୋର୍ଟ ଗୁଡ଼ିକ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଏବଂ ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସ୍ଥାପନ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କ୍ରମେ ରାଜ୍ୟ ସରକାର ଏହି କୋର୍ଟ ଗୁଡ଼ିକ ଗଠନ କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ତିନୋଟି କୋର୍ଟ ଗଠନ ହେବା ପରେ ଏହିସବୁ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ଥିବା ଅନ୍ୟ ସମସ୍ତ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ ଗୁଡ଼ିକର ଅଧିକାର ସମାପ୍ତ ହେଲା ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଯେଉଁ ଯେଉଁ ଜିଲ୍ଲା ନାମ କହିଲି, ତ ଆପଣମାନେ ଯଦି ଦେଖୁଛନ୍ତି, ତ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 168 ଜଣ ଆଇଆଇସିଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି। ତେବେ ରାଜ୍ୟରେ ବିଭିନ୍ନ ଥାନାରେ କାର୍ଯ୍ୟରତ 168 ଜଣ ଥାନା ଅଧିକାରୀ ବା ଆଇଆଇସିଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ମିଳିଛି। ଦୀର୍ଘଦିନ ହେଲାଣି ଥାନା ଅଧିକାରୀଙ୍କ ଏହି ପଦୋନ୍ନତି ଅଟକି ରହିଥିବା ବେଳେ ବୁଧବାର ଦିନ ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହାର ନୋଟିସ୍ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଖବରଟି ପହଞ୍ଚିଛି, ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ନୋଟିସ୍ଟି ପହଞ୍ଚିବ, ମୁଁ ଆପଣମାନଙ୍କୁ ଜଣେଇଦେବି, କିଛି ଅସୁବିଧା ହେବାର ନାହିଁ। ତ ଏଇଠି ସମସ୍ତେ ଦେଖନ୍ତୁ। ତ ଦୀର୍ଘ ଦିନ ହେଲାଣି ଥାନା ଅଧିକାରୀଙ୍କ ଏହି ପଦୋନ୍ନତି ଅଟକି ଥିବାବେଳେ ବୁଧବାର ଦିନ ଏହି ଯେଉଁ ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ଏହି ଅଧିକାରୀଙ୍କର ପଦୋନ୍ନତି କାର୍ଯ୍ୟକାରୀ କରିଛନ୍ତି ବୋଲି ସୂଚନା ମିଳିଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଯେଉଁ ସ୍ଥାନରେ ଏବେ ଏହି ଅଧିକାରୀ କାମ କରୁଛନ୍ତି, ସେମାନେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ସ୍ଥାନରେ ରହିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, କିନ୍ତୁ ପଦୋନ୍ନତି ପାଇଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ପୂର୍ତ୍ତ ବିଭାଗର ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡ଼ର ବର୍ତ୍ତମାନ ପାଇଁ ଉନ୍ମୋଚନ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକର ବାସ୍ତବ ସମୟରେ ତଦାରଖ କରାଯାଇପାରିବ ଏବଂ ପ୍ରକଳ୍ପ ଗୁଡ଼ିକର ନିର୍ଭୁଲ ଭାବରେ କାର୍ଯ୍ୟକାରୀ ହେବା ସହିତ ଏଥିରେ ଅଧିକ ଦକ୍ଷତା ଆସିପାରିବ ବୋଲି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ବର୍ତ୍ତମାନ ପାଇଁ ୟାର ଯେଉଁ ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡ଼ର ଉନ୍ମୋଚନ ହୋଇଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ ଅଫିସିଆଲକୁ ଯାଇକି।
ତ ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରିଲିମିନାରୀ ପରୀକ୍ଷାରେ ସବୁ ଆର୍ଆଇ, ଅମିନ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାନେ ଯେଉଁ ପ୍ରଥମ ପରୀକ୍ଷା ଯେଉଁମାନେ ଦେଇଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର, ସମସ୍ତେ ପାସ୍ ହୋଇଯାଇଛନ୍ତି, ଖାଲି 9 ଜଣ ବ୍ୟକ୍ତିଙ୍କୁ ଛାଡ଼ିଦେଲେ। ଦେଖନ୍ତୁ, ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ଏବଂ ସୁପରଭାଇଜର ପ୍ରିଲିମିନାରୀ ପରୀକ୍ଷା ଯେଉଁ ଫଳ ପ୍ରକାଶ ପାଇଛି, ସବୁ ପରୀକ୍ଷାର୍ଥୀ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି OSSSC ତରଫରୁ ସୂଚନା ଦିଆଯାଇଛି। ତେବେ 2024 ସେପ୍ଟେମ୍ବର 2020 ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିବା ସମସ୍ତ ଆଶାୟୀ ମୁଖ୍ୟ ପରୀକ୍ଷା ଦେଇପାରିବେ। କେବଳ ପ୍ରିଲିମିନାରୀ ପରୀକ୍ଷାରେ କପି କରି ଧରା ପଡ଼ିଥିବା 9 ଜଣ ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷା ଦେଇପାରିବେ ନାହିଁ ବୋଲି OSSSC ପକ୍ଷରୁ କୁହାଯାଇଛି। କେବେ ମୁଖ୍ୟ ପରୀକ୍ଷା କରାଯିବ, ସେ ନେଇ କୌଣସି ସୂଚନା ଦିଆଯାଇନଥିବା ବେଳେ ମୁଖ୍ୟ ପରୀକ୍ଷା ସମ୍ପର୍କ ପରେ ସୂଚନା ଦିଆଯିବ ବୋଲି OSSSC ପକ୍ଷରୁ କୁହାଯାଇଛି। ତେବେ ଏଇଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। କାରଣ OSSC ଯେଉଁ ଏଇ ନିଷ୍ପତ୍ତି ଯେଉଁ ନେଇଛି, ଆଗକୁ ସେମିତି କିଛି ତ ମାନେ ଅସୁବିଧା ହେବନି ତ? କାରଣ ସବୁ ପିଲାଙ୍କୁ ପାସ୍ କରାଯାଇଛି, ତ ପ୍ରେସର ସେମିତି କିଛି ପଡ଼ିବନି ତ? ତ ଏହାକୁ ନେଇକି ଆପଣମାନଙ୍କ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 20 ଏନ୍ଏସି ପାଇଁ ଜିଲ୍ଲାରୁ ରିପୋର୍ଟ ଆସିଛି, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଦେଖନ୍ତୁ, ରାଜ୍ୟରେ ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 20 ଏନ୍ଏସି ପାଇଁ ଜିଲ୍ଲାରୁ ରିପୋର୍ଟ ଆସିଛି। ରିପୋର୍ଟ ମିଳିବା ପରେ ଏହା ଉପରେ ତର୍ଜମା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପଞ୍ଚାୟତରାଜ ବିଭାଗକୁ ପଠାଯାଇଛି। ତ ଏହି ଯେଉଁ ବିଭାଗକୁ ପଠାଯାଇଛି ବୋଲି ବୁଧବାର ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି। ଦେଖନ୍ତୁ, ମୁଁ ଯେଉଁ କହିଥିଲି ସୁରେଶ ପୂଜାରୀ କହିଛନ୍ତି ବୋଲି, ଏଇଠି କହିଦେଉଛି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ହେଲା, ନଗର ଉନ୍ନୟନ ମନ୍ତ୍ରୀ। ତେବେ ଦେଖନ୍ତୁ ସେ କ'ଣ କହିଛନ୍ତି। ମନ୍ତ୍ରୀ ଶ୍ରୀ ମହାପାତ୍ର କହିଥିଲେ ଯେ ପଞ୍ଚାୟତରାଜ ବିଭାଗର ତର୍ଜମା ପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ଏନ୍ଏସି ଗଠନ ହେବ। ପୂର୍ବରୁ ନୂଆ ଏନ୍ଏସି ପାଇଁ ନିର୍ଦ୍ଧାରିତ ଫର୍ମ ପୂରଣ କରି ପଠାଇବାକୁ ଜିଲ୍ଲାପାଳଙ୍କୁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ରିପୋର୍ଟ ମଗାଯାଇଥିଲା। ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ରହିଛି। ଏହାକୁ 30%କୁ ବୃଦ୍ଧି କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ସେହି ଅନୁସାରେ ନୂଆ ଏନ୍ଏସି ମ୍ୟୁନିସିପାଲିଟି ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଜି ମିଳିବ ସୁଭଦ୍ରା ଟଙ୍କା। ଆଜି ମିଳିବ ସୁଭଦ୍ରା ଟଙ୍କା। ଓଡ଼ିଶା ସରକାରଙ୍କର ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା ଅଧୀନରେ ଆଜି ରାଜ୍ୟର ପ୍ରାୟ 2 ଲକ୍ଷ ମହିଳା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟରେ ଯୋଜନାର ଷଷ୍ଠ ପର୍ଯ୍ୟାୟ ବଣ୍ଟନ ଭାବରେ ଅଟେ ବୋଲି ସୂଚନା ମିଳିଛି, ଯେଉଁଥିରେ 31 ମାର୍ଚ୍ଚ 2025 ସୁଦ୍ଧା ଆବେଦନ ଜମା କରିଥିବା ମହିଳାମାନେ ଦୁଇଟି କିସ୍ତିର ସହାୟତା ରାଶି ଆଜି ପାଇବେ ବୋଲି ସୂଚନା ମିଳିଛି। ତ ଯେଉଁମାନେ 31 ମାର୍ଚ୍ଚ ସୁଦ୍ଧା କରିନଥିବେ, ସେମାନଙ୍କୁ ଏ ଟଙ୍କା ମିଳିବ ନାହିଁ, ସେମାନେ ବାଦ ପଡ଼ିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେତଲେଙ୍ଗା ବୌଦ୍ଧ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ଏମ୍ପ୍ଲୟିଜ୍ ଅଫ୍ କଣ୍ଟ୍ରାଚୁଆଲ୍ ଟିଚର, ଯେଉଁମାନେ ନିଯୁକ୍ତି ପାଇବାକୁ ଇଚ୍ଛା, ଯେଉଁମାନେ ବିଇଡ଼ି କରିଛନ୍ତି, ସମସ୍ତେ ଜାଣି ରଖନ୍ତୁ, 17/4/2025ରେ ଏହି ନୋଟିସଟି ଜାରି ହୋଇଛି। ଲେଟର ନମ୍ବରଟି ମଧ୍ୟ ଦେଖିପାରୁଥିବେ। ସେମାନେ କହିଛନ୍ତି, ଦେଖନ୍ତୁ, ସେମାନେ କହିଛନ୍ତି, "Application from the eligible candidate are invited from employment of a teacher for following post on contractual basis in Odisha Adarsha Vidyalaya of Boudh district for the academic season 2025 ରୁ 2026 or till joining of regular teacher." ଦେଖନ୍ତୁ, ସେମାନେ ଟୋଟାଲି କହିଛନ୍ତି 65 ବର୍ଷ ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ପକାଇ ପାରିବେ, ଯେଉଁଟାକି 2025-26ର ଯେଉଁ ତାଙ୍କର କ୍ୟାଲେଣ୍ଡର ଅନୁସାରେ ଯେଉଁ ପାଠ ପଢ଼ା ହେବ, ସେଥିପାଇଁ ସେମାନେ ଗେଷ୍ଟ ଯେଉଁ କଣ୍ଟ୍ରାଚୁଆଲ୍ ଟିଚର ଅନୁସାରେ ରଖିବେ। ତ ଯଦି ଆଡ୍ରେସ୍ ମାନେ ଏଇ ଆଡ୍ରେସ୍ରେ ଯିବା ପାଇଁ କହିଛନ୍ତି, the principal, OAV Tetlanga, Boudh, at PO Tetlanga, district Boudh, pin number ମଧ୍ୟ 762014 ଦିଆଯାଇଛି। ତ ଏଇ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ 30/4/2025 7ଟା AM ସୁଦ୍ଧା ଆପଣମାନେ ଯାଇକି ସେଇଠି ଦାଖଲ କରିଥିବା ଦରକାର। 29/4/2025ରୁ 30/4/2025, ମାନେ ଆଉ ତିନି ଚାରିଟି ଦିନ ରହିଲା। ସମସ୍ତେ ଚାହିଁଲେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ଯେଉଁ ବାହାରିଛି, ଓଏଭି ଆଇନା ଚୁଆ କଣ୍ଟାମାଲ, ଆଉ ଗୋଟେ ଓଏଭି ମଣିପୁର ହରଭଙ୍ଗା, ଏଇ ଦୁଇଟାକ ପୋଷ୍ଟ ବାହାରିଛି। ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ସାଲେରୀ ରହିବ 25,000, 20,000 ରହିବ। ହେଲା, TGT ସାଂସ୍କ୍ରିଟରେ ରହିବ 20,000। ଆଉ ଯେଉଁମାନେ PGT computer science, PGT chemistry, PGT Sanskrit କରିଥିବେ ମଧ୍ୟ, ସେମାନଙ୍କୁ ମଧ୍ୟ 25,000 ମିଳିବ। ତ ସମସ୍ତେ ସେଇଠିକି ଗଲେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆଉ ଏଇ PDFଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍ରୁ ଡାଇରେକ୍ଟ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇ ଭିଜିଟ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି post graduated in subject 50% ରହୁଛି। ଯେଉଁମାନେ ବିଇଡ଼ିରେ 50% ରଖିଛନ୍ତି, ସେମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଫର୍ the post TGT ପାଇଁ ଯେଉଁ ରହୁଛି, graduate in concern subject, combination of the subject with 50%। ଦେଖନ୍ତୁ, ଯେଉଁ 50% ବିଇଡ଼ିରେ ଯଦି ରଖିଛନ୍ତି, ଆପଣମାନେ ଏଲିଜିବୁଲ୍ ହୋଇପାରିବେ। 18ରୁ 65 ବର୍ଷ ଭିତରେ ହିଁ ଆପଣମାନେ ପକାଇ ପାରିବେ, କିନ୍ତୁ 65 ବର୍ଷ ତଳେ, 65 ବର୍ଷ ଉପରକୁ ହେଲେ ପକାଇ ପାରିବେ ନାହିଁ। ହେଲା, ତାପରେ ଦେଖନ୍ତୁ, ରେମୁନେସନ୍ ଆପଣମାନଙ୍କୁ ମିଳିବ 25,000 ଟଙ୍କା ଗୋଟେ ମିଳିବ ପିଜିଟିରେ, ଟିଜିଟିରେ ମିଳିବ 20,000 ଟଙ୍କା। ସେଇ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ହେଲା, ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଅଙ୍ଗନବାଡ଼ି ପରିଦର୍ଶିକା ପାଇଁ ସ୍ନାତକ ଡିଗ୍ରୀ, ମାନେ ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁ ICDS supervisor ଆପଣମାନେ ଯେଉଁ ପକାଉଛନ୍ତି, ତ ବର୍ତ୍ତମାନ ପାଇଁ ସୁପରଭାଇଜର ପାଇଁ ଗ୍ରାଜୁଏସନ୍ ନିହାତି ଆବଶ୍ୟକ ବୋଲି କ୍ୟାବିନେଟରେ ମୋହର ବାଜିଛି। ଦେଖନ୍ତୁ, ଗତକାଲି ଯେଉଁ କ୍ୟାବିନେଟ ବୈଠକ ବସିଥିଲା, ସେଇ କ୍ୟାବିନେଟ ବୈଠକରେ ଛଅଟି ପ୍ରସ୍ତାବରେ କ୍ୟାବିନେଟ ମୋହର ଲଗାଇଛି। ତେବେ 108 ଆମ୍ବୁଲାନ୍ସ ସେବା ପାଇଁ 2398 କୋଟି ଟଙ୍କା ମଞ୍ଜୁର ହୋଇଛି। ଅବକାରୀ କନେଷ୍ଟବଳ ହେଲା ଜିଲ୍ଲା କ୍ୟାଡର ହେଲା। ବର୍ତ୍ତମାନ ପାଇଁ ଅବକାରୀ କନେଷ୍ଟବଳକୁ ଜିଲ୍ଲା କ୍ୟାଡର ରଖାଯାଇଛି। ଓଡ଼ିଶା ଅଧୀନସ୍ଥ ଏବଂ ଓଡ଼ିଶା ମଙ୍ଗଳ ସେବାର ପୁନର୍ଗଠନ ମଧ୍ୟ କରାଯିବ। ତାପରେ ଦେଖନ୍ତୁ, 108 କୋଟି ଟଙ୍କାର ଜଳସେଚନ ଟେଣ୍ଡର ମଧ୍ୟ ଅନୁମୋଦନ କରାଯାଇଛି। ଦେଖନ୍ତୁ, ରିପୋର୍ଟଟି କ'ଣ ରହିଛି ଏଇଠି ସମସ୍ତେ ଜାଣି ରଖନ୍ତୁ। ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼େଇକି ଶୁଣେଇବି। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ସ୍ନାତକ ଡିଗ୍ରୀ ଆବଶ୍ୟକ। ଏଥିପାଇଁ ରାଜ୍ୟ ସରକାର ପ୍ରଚଳିତ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ 1989ରେ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ପ୍ରସ୍ତାବ ସହିତ ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ବିଭାଗର ମୋଟ ଛଅଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ତାଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଅବକାରୀ ବିଭାଗର ଦୁଇଟି ପ୍ରସ୍ତାବ ସମେତ ଜଳ ସମ୍ପଦ, ଅନୁସୂଚିତ ଜାତି ଏବଂ ଜନଜାତି, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ ବୈଠକ ନିଷ୍ପତ୍ତି ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟ ସଚିବ ମନୋଜ ଆହୁଜା କହିଥିଲେ, ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ବା ସଂଶୋଧନ ନିୟମ 2025କୁ ଅନୁମୋଦନ ମିଳିଛି। ଏହି ସଂଶୋଧନ ଅନୁଯାୟୀ ଅଙ୍ଗନବାଡ଼ି ସୁପରଭାଇଜର ଉପରେ ମନୋନୟନ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଏହାକୁ ନେଇକି ଏହିସବୁ ନିଷ୍ପତ୍ତି ଯେଉଁ ସରକାର ନେଇଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ, 11 ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ସତର୍କତା, ତାତି ଅସମ୍ଭାଳ ହୋଇଛି। ଦେଖନ୍ତୁ, 45.4 ଡିଗ୍ରୀ ସହିତ ଝାରସୁଗୁଡ଼ାରେ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଦିନକୁ ଦିନ ଅସମ୍ଭାଳ ହେଉଛି ତାତି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ତେଜିବା ସହିତ ପୁଣି ଝାରସୁଗୁଡ଼ା ରାଜ୍ୟ ତଥା ଦେଶର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ବୁଧବାର ଦିନ ଝାରସୁଗୁଡ଼ା ଦିନ ତାପମାତ୍ରା 45.4 ଡିଗ୍ରୀ ଛୁଇଁଛି, ଟିଟଲାଗଡ଼ରେ 44 ଡିଗ୍ରୀ ଛୁଇଁଛି ଏବଂ ଉପକୂଳରୁ ଦକ୍ଷିଣ ଏବଂ ପଶ୍ଚିମରୁ ଉତ୍ତର ସବୁଠି ତାପମାତ୍ରା ବଢ଼ିବା ସହିତ ଆର୍ଦ୍ରତା ଅଧିକ ରହିବା କାରଣରୁ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ରାଜ୍ୟର ଯେଉଁ 16ଟି ସ୍ଥାନରେ ସର୍ବାଧିକ ତାପମାତ୍ରା ହେଇଛି, ତ ସବୁ କିଛି ରହୁଛି 40 ଡିଗ୍ରୀ ଉପରେ। ତେବେ ଲୋକେ ପଦାକୁ ବାହାରିବା ଡରୁଛନ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଲାଗି ରହିବ ବୋଲି ବର୍ତ୍ତମାନ ପାଇଁ ଜନସାଧାରଣ ସତର୍କ ରହିବାକୁ ପାଣିପାଗ ବିଭାଗ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି ହୋଇଛି। ତେବେ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ରହିଛି ଦେଖନ୍ତୁ, ଅନୁଗୁଳରେ ପାରଦ ରହିଛି 42.9 ଡିଗ୍ରୀ, ତେବେ ବାରିପଦାରେ 40.2 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ ଏବଂ ହୀରାକୁଦରେ 43.4 ଡିଗ୍ରୀ, ସମ୍ବଲପୁରରୁ ଏବଂ ବୌଦ୍ଧରେ 43.8 ଡିଗ୍ରୀ, ତାଳଚେରରେ 42.4 ଡିଗ୍ରୀ, ଭବାନୀପାଟଣାରେ 42.5 ଡିଗ୍ରୀ, ବଲାଙ୍ଗୀରରେ 43.7 ଡିଗ୍ରୀ, ସୁବର୍ଣ୍ଣପୁରରେ 43.2 ଡିଗ୍ରୀ, ପାରଳାଖେମୁଣ୍ଡିରେ 41 ଡିଗ୍ରୀ ଏବଂ ତାଙ୍କ ଯେଉଁ ଆଉ ଯେତିକି ବି ରହିଲେ ସବୁ 42.2 ଡିଗ୍ରୀ, ଯେଉଁଟାକି ବରଗଡ଼, ନୂଆପଡ଼ାରେ ମଧ୍ୟ 42 ଡିଗ୍ରୀ ରହିଛି ଏବଂ ତା ସହିତ ରାଉରକେଲାରେ 42.4 ଡିଗ୍ରୀ ରହିଛି। ତାପରେ ଦେଖିପାରୁଥିବେ ଭୁବନେଶ୍ୱର ଏବଂ କଟକରେ 37.6 ଡିଗ୍ରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସବୁଠାରୁ ଅଧିକ ରହିବ ବୋଲି ସୂଚନା ମିଳିଛି, ମାନେ 45.4 ଡିଗ୍ରୀ ରହିଛି ବୋଲି ସୂଚନା ରହିଛି। ତେବେ ଆପଣମାନେ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳର ମାନେ ଯେଉଁ ଜିଲ୍ଲା ଗୁଡ଼ିକ ଆଉ ରହିଗଲା, ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ଏବେ ଖରା କେତେ ଡିଗ୍ରୀ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।